ଭୁବନେଶ୍ୱର ଏକାମ୍ର ହାଟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ସ୍ବତନ୍ତ୍ର ରଜ କାର୍ଯ୍ୟକ୍ରମ ସଜରେ ସଜରେ ରଜ 2026। ସୁର ଭାଇବ୍ରେସନ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି ପାରମ୍ପରିକ ଉତ୍ସବ ଆଜି ସଫଳତାର ସହିତ ଶେଷ ହୋଇଛି। ଓଡ଼ିଶାର ଗୌରବମୟ ସଂସ୍କୃତି ଏବଂ ରଜ ପର୍ବର ପରମ୍ପରାକୁ ନେଇ ଜମିଥିଲା ସାଂସ୍କୃତିକ ଆସର। ସଙ୍ଗୀତ ଏବଂ ନୃତ୍ୟର ଯୁଗଳବନ୍ଦୀରେ ଝୁମିଥିଲେ ଦର୍ଶକ। ମାନ୍ୟଗଣ୍ୟ ଅତିଥି ଏବଂ ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା। ଏ ମଞ୍ଚର ସବୁଠୁ ବଡ଼ ଆକର୍ଷଣ ଥିଲା ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା। ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସାମ୍ବାଦିକମାନଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯାଇଛି।
ସମସ୍ତେ ତାଳି ଦିଅନ୍ତୁ। ସବୁ ଲୋକମାନେ ବହୁତ ଭଲ ପାଆନ୍ତି, ଦର୍ଶକମାନେ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ବହୁତ ସୁନ୍ଦର ଭାବରେ କଣ୍ଟିନ୍ୟୁ କରୁଛୁ। ଆଉ ସବୁଠୁ ବଡ଼ କଥା ଯେ ଏଇ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ନିଆରା ଢଙ୍ଗରେ ହୁଏ। ଏଠି କୌଣସି ପାଶ୍ଚାତ୍ୟ ସଂସ୍କୃତିକୁ ମାନେ ଫଲୋ କରାଯାଏନି। ଏଠି କେବଳ ପୁରା ମାଟି ପାଣି ବାସ୍ନାର ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଛି। ଏବଂ ତା ସହିତ ଆପଣ ଦେଖିବେ, ଏଥର ନୂଆ ହେଇକି ସୁର ଭାଇବ୍ରେସନର ମାନେ ପ୍ରଥମ ଥରକ ଏକାମ୍ର ହାଟରେ ହେଇଛି। ଆମ ଓଡ଼ିଆ ଯୋଉ ମାଟି ପାଣି ବାସ୍ନା, ଆମ ପିଠା କେତେ ସୁନ୍ଦର ଲାଗେ, ଆମ ଆରିସା, ଆମ କାକରା, ଆମ ପୋଡ଼ ପିଠା, ଏଇ ହିସାବରେ ରଜକୁ ଏଠି ଆମେ ପାଳନ କରୁଛୁ।
ଏଇଟା ଗୋଟେ ମିଳିତ ଉଦ୍ୟମ ହେଉଛି ଯେ it is for a cause, it is for the society development ଏବଂ ଯୋଉ ଛୁଆମାନେ ସୁଯୋଗ ପାଉନାହାନ୍ତି, ମଞ୍ଚ ପାଉନାହାନ୍ତି, ଯୋଉ ଆର୍ଟିଷ୍ଟ ମାନଙ୍କ ପାଇଁ ଅପରଚୁନିଟି ନାହିଁ, ତାଙ୍କ ପାଇଁ ଏ ମଞ୍ଚ ତିଆରି ହେଇଛି। ଏବଂ ଏଇଟା ଗୋଟେ ସେଲିବ୍ରେସନ ଆଉ ଆମେ ସମସ୍ତେ ପରିବାର ହେଇକି ଗୋଟେ ସେଲିବ୍ରେସନକୁ ଆୟୋଜନ କରିଛୁ ଏବଂ ଏଇଟା ଗୋଟେ ଏମିତି ମେସେଜ ଯାଉଛି ଯୋଉଟା କି ସୋସାଇଟି ଆଉ ଟିକେ ଡେଭଲପ ହେଇପାରିବ।
ଭୁବନେଶ୍ୱର ଏକାମ୍ର ହାଟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ସ୍ବତନ୍ତ୍ର ରଜ କାର୍ଯ୍ୟକ୍ରମ ସଜରେ ସଜରେ ରଜ 2026। ସୁର ଭାଇବ୍ରେସନ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ଏହି ପାରମ୍ପରିକ ଉତ୍ସବ ଆଜି ସଫଳତାର ସହିତ ଶେଷ ହୋଇଛି। ଓଡ଼ିଶାର ଗୌରବମୟ ସଂସ୍କୃତି ଏବଂ ରଜ ପର୍ବର ପରମ୍ପରାକୁ ନେଇ ଜମିଥିଲା ସାଂସ୍କୃତିକ ଆସର। ସଙ୍ଗୀତ ଏବଂ ନୃତ୍ୟର ଯୁଗଳବନ୍ଦୀରେ ଝୁମିଥିଲେ ଦର୍ଶକ। ମାନ୍ୟଗଣ୍ୟ ଅତିଥି ଏବଂ ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା। ଏ ମଞ୍ଚର ସବୁଠୁ ବଡ଼ ଆକର୍ଷଣ ଥିଲା ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା। ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସାମ୍ବାଦିକମାନଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯାଇଛି।
ସମସ୍ତେ ତାଳି ଦିଅନ୍ତୁ। ସବୁ ଲୋକମାନେ ବହୁତ ଭଲ ପାଆନ୍ତି, ଦର୍ଶକମାନେ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ବହୁତ ସୁନ୍ଦର ଭାବରେ କଣ୍ଟିନ୍ୟୁ କରୁଛୁ। ଆଉ ସବୁଠୁ ବଡ଼ କଥା ଯେ ଏଇ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ନିଆରା ଢଙ୍ଗରେ ହୁଏ। ଏଠି କୌଣସି ପାଶ୍ଚାତ୍ୟ ସଂସ୍କୃତିକୁ ମାନେ ଫଲୋ କରାଯାଏନି। ଏଠି କେବଳ ପୁରା ମାଟି ପାଣି ବାସ୍ନାର ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଛି। ଏବଂ ତା ସହିତ ଆପଣ ଦେଖିବେ, ଏଥର ନୂଆ ହେଇକି ସୁର ଭାଇବ୍ରେସନର ମାନେ ପ୍ରଥମ ଥରକ ଏକାମ୍ର ହାଟରେ ହେଇଛି। ଆମ ଓଡ଼ିଆ ଯୋଉ ମାଟି ପାଣି ବାସ୍ନା, ଆମ ପିଠା କେତେ ସୁନ୍ଦର ଲାଗେ, ଆମ ଆରିସା, ଆମ କାକରା, ଆମ ପୋଡ଼ ପିଠା, ଏଇ ହିସାବରେ ରଜକୁ ଏଠି ଆମେ ପାଳନ କରୁଛୁ।
ଏଇଟା ଗୋଟେ ମିଳିତ ଉଦ୍ୟମ ହେଉଛି ଯେ it is for a cause, it is for the society development ଏବଂ ଯୋଉ ଛୁଆମାନେ ସୁଯୋଗ ପାଉନାହାନ୍ତି, ମଞ୍ଚ ପାଉନାହାନ୍ତି, ଯୋଉ ଆର୍ଟିଷ୍ଟ ମାନଙ୍କ ପାଇଁ ଅପରଚୁନିଟି ନାହିଁ, ତାଙ୍କ ପାଇଁ ଏ ମଞ୍ଚ ତିଆରି ହେଇଛି। ଏବଂ ଏଇଟା ଗୋଟେ ସେଲିବ୍ରେସନ ଆଉ ଆମେ ସମସ୍ତେ ପରିବାର ହେଇକି ଗୋଟେ ସେଲିବ୍ରେସନକୁ ଆୟୋଜନ କରିଛୁ ଏବଂ ଏଇଟା ଗୋଟେ ଏମିତି ମେସେଜ ଯାଉଛି ଯୋଉଟା କି ସୋସାଇଟି ଆଉ ଟିକେ ଡେଭଲପ ହେଇପାରିବ।